ଏପରିକି କୁହାଯାଉଛି ଯେ ଶାସ୍ତ୍ରରେ ଏହାର ବର୍ଣ୍ଣନା ଅଛି ଯେ ଦେବକାର୍ଯ୍ୟ ଯଦି ଜଣେ ନ ବି କରୁଛି, ଦୋଷ ଲାଗିବ କି? ପ୍ରଶ୍ନ ଅଛି। ଯଦି ଦେବକାର୍ଯ୍ୟ ଯଦି କଲା, ତାହେଲେ ଲାଭ ମିଳିବା ସୁନିଶ୍ଚିତ। ଜଣେ ଦେବକାର୍ଯ୍ୟ ଯଦି କରୁଛି, ସେ ନିଶ୍ଚିତ ଭାବରେ ପୁଣ୍ୟ ପ୍ରାପ୍ତ କରିପାରିବ। କିନ୍ତୁ ଦେବକାର୍ଯ୍ୟ ନ କଲେ କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। କାହିଁକି ଯେ ଦେବକାର୍ଯ୍ୟ ହେଉଛି ଐଚ୍ଛିକ କର୍ମ, ଇଚ୍ଛା ଜନିତ କର୍ମ। ଇଚ୍ଛା ହେଲା ଦେବ କାର୍ଯ୍ୟ କଲେ, ଇଚ୍ଛା ନହେଲା ଦେବ କାର୍ଯ୍ୟ କରିବେ ନାହିଁ। ନବରାତ୍ର ଐଚ୍ଛିକ କର୍ମ। ଯଦି ନବରାତ୍ର କଲେ, ତାହେଲେ ନବରାତ୍ରର ପୁଣ୍ୟ ପ୍ରାପ୍ତ ହେବ, ନ କଲେ ହାନି ହେବ ନାହିଁ। କିନ୍ତୁ ଏ ଦେବକାର୍ଯ୍ୟ ଐଚ୍ଛିକ ଅଟେ, କିନ୍ତୁ ପିତୃକାର୍ଯ୍ୟ ଅତି ଆବଶ୍ୟକ ଅଟେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ପିତୃକାର୍ଯ୍ୟରେ କାହାକୁ ଅରୁଣ କରାଯାଇ ନାହିଁ, ଅରୁଣୀ କରାଯାଇ ନାହିଁ। ସମସ୍ତଙ୍କୁ ପିତୃଋଣ ଆବଶ୍ୟକ। ପିତୃଋଣର ମୁକ୍ତ ହେବାର ବା ପିତୃଋଣରୁ ଅରୁଣ ହେବାର, ଅରୁଣୀ ହେବାର ଏକମାତ୍ର ବ୍ୟବସ୍ଥା ହେଲା ଏଇ ପିତୃପକ୍ଷରେ ଆଶ୍ୱିନ ମାସର ଏଇ 16 ଦିନ ଭିତରେ ଯାହାର ଯେଉଁ ଦିନରେ ଦେବା କଥା ପିଣ୍ଡ, ସେଇଦିନ ଦେବା ବହୁତ ଆବଶ୍ୟକ ଅଟେ। କାହିଁକି ନା ଶାସ୍ତ୍ର ବେଦରେ ମଧ୍ୟ ତାର ବିଚାର ଅଛି, ଦେବ ପିତୃ କାର୍ଯ୍ୟାଭ୍ୟାମ ନ ପ୍ରମଦିତବ୍ୟ। ଦେବ କାର୍ଯ୍ୟ ପିତୃଭ୍ୟାମ, ଦେବ କାର୍ଯ୍ୟରେ ପ୍ରମାଦ କଲେ ଚଲିଯିବ। ଦେବ କାର୍ଯ୍ୟରେ ଯଦି ଆପଣ ପ୍ରମାଦ କରିବା କଥା ନୁହେଁ। ଜଣେ ଯଦି ସ୍ୱାହା କରୁଛି, ଠିକ ସେ କର, ପ୍ରମାଦ କରିବା କଥା ନୁହେଁ। ଯଦି ବି ପ୍ରମାଦ ହେଇଗଲା, ଯେମିତି ନିମି ରାଜାଙ୍କର ଯଜ୍ଞରେ ନବଯୋଗେଶ୍ୱର ଆସିକରି ଉପସ୍ଥିତ ହେଇଗଲେ। ଉପସ୍ଥିତ ହେଲା ପରେ ନବଯୋଗେଶ୍ୱର ମାନେ ଯେତେବେଳେ ଉପସ୍ଥିତ ହେଲେ, ମହାରାଜ ନିମି କ'ଣ କଲେ? ସେ ସ୍ୱାହା ସ୍ୱାହା କରୁଥାନ୍ତି। କିନ୍ତୁ ସେ ସମୟରେ ବିଚାର କଲେ ନିମି ରାଜା ଯେ ଯଜ୍ଞ କର୍ମ ବା ଦେବକାର୍ଯ୍ୟ ଆଉ ମଧ୍ୟ କାହାକୁ ମାଧ୍ୟମ କରି କରାଯାଇପାରେ, କିନ୍ତୁ ନବଯୋଗେଶ୍ୱର ଆସିଛନ୍ତି, ଏମାନଙ୍କର ସହିତ ସତ୍ସଙ୍ଗ ଅନ୍ୟ ଦ୍ୱାରା କରାଯାଇପାରେ ନାହିଁ। ସତ୍ସଙ୍ଗ ନିଜକୁ ହିଁ କରିବାକୁ ପଡ଼େ। ଆଉ ନିମି ନବଯୋଗେଶ୍ୱର ସମ୍ବାଦରେ ଯଦି ଯୋଗେଶ୍ୱର ଆସିଛନ୍ତି, ସେମାନେ ଚାଲି ବି ଯିବେ, କିନ୍ତୁ ଯଜ୍ଞ କର୍ମ ମୁଁ ପରେ ବି କରିପାରିବି, କିନ୍ତୁ ଏଇ ସମ୍ବାଦ ବା ୟାଙ୍କ ଠାରୁ ଯେଉଁ ଅନୁଗ୍ରହ ପାଇବା କଥା ମୁଁ ପାଇପାରିବି ନାହିଁ। ସେଥିପାଇଁ ମହାରାଜ ନିମି ମଧ୍ୟ କ'ଣ କଲେ? ଦେବ କାର୍ଯ୍ୟକୁ ଅନ୍ୟକୁ ଦେଇଦେଲେ। କହିଲେ, ତୁମେ ଏଇ ସୁହା ସୁହା କରୁଥାଅ, ଆଉ ଏଇ ଯୋଗେଶ୍ୱର ମାନଙ୍କର ସହିତ ମୋର ସତ୍ସଙ୍ଗ ସେବ ନୃଣାମ, ମୋର ସତ୍ସଙ୍ଗ ଲାଭ ହବ। ତ ଦେବ କାର୍ଯ୍ୟ କଲେ ଲାଭ, ନ କଲେ କିଛି କ୍ଷତି ହୁଏ ନାହିଁ। କିନ୍ତୁ ଆଜି କହୁଛନ୍ତି ଯେ ପିତୃକାର୍ଯ୍ୟାଭ୍ୟାମ ନ ପ୍ରମଦିତବ୍ୟ, ପିତୃକାର୍ଯ୍ୟରେ ଅବହେଳା କରିବା କଥା ନୁହେଁ। ଏହା ହେଉଛି ଅନିବାର୍ଯ୍ୟ। ପ୍ରତ୍ୟେକ ଗୃହସ୍ଥମାନଙ୍କୁ ଏ ପିତୃକାର୍ଯ୍ୟ ଅନିବାର୍ଯ୍ୟ ଅଟେ।